ରେଖା, ତମେ ପୁଣି ଏଠି କାହିଁ ଚାଲି ଆସିଲ? ଆଉ ମୋ ଛୁଆଙ୍କ ସାମ୍ନାରେ ମୋ ସଂସ୍କାରକୁ ଅପମାନ ଦେବାର ସାହସ କେମିତି ହେଲା?
ଆଚ୍ଛା, ଖାଲି ପୁରୀ ଯିବାକୁ କହି ତମେ ଜୋର କରି ମୋତେ ଚାରିଧାମ ଯାତ୍ରା ପାଇଁ ପଠେଇଦେଲ। ସେତେବେଳେ ତମର କେମିତି ସାହସ ହେଇଥିଲା ରଘୁନାଥ ବଳବନ୍ତରାୟ ବାବୁ? ତମେ କ'ଣ ଭାବିଥିଲ ମୁଁ ଆଉ ଫେରି ଆସିପାରିବିନି?
ମୁଁ ତ ସେୟା ଭାବିଥିଲି, କିନ୍ତୁ ତମେ ମୋ କଥା ନ ମାନି ପୁଣି ଏଠି ଚାଲି ଆସିଲ। ତମେ ନିଜେ କହିଥିଲ ଆୟନ ଆଉ ଦିଆଙ୍କ ବାହାଘର ପରେ ମୁଁ ଏଠି ଆଉ ମୁହଁ ଦେଖିବିନି। ଆଉ ଗୋଟେ କଥା, ଆୟନ ଭୁଲ କରିଛି, ସେଥିପାଇଁ ମୁଁ ତ ଗାଳି ଦେଇଛି, ଆଉ ସେ ଅଧିକାର ମୋର ଅଛି।
ଦେବିକା ମ୍ୟାଡ଼ାମ ଥିଲା ଯାଏଁ ତମମାନଙ୍କର ଅଧିକାର ଥିଲା ତା ଉପରେ, ଏବେ କେବଳ ତା ଉପରେ ମୋର ଅଧିକାର ଅଛି। ମୁଁ ଏଠି ଥିଲାବେଳେ ତମେ ତାକୁ କେତେ ମିଠା ମିଠା କଥା କହୁଥିଲ, ଆଉ ମୁଁ ନଥିଲା ବେଳେ ତମେ ତାକୁ ତା ସାନ ଭାଇ ଆଉ ତାଙ୍କ ସ୍ତ୍ରୀମାନଙ୍କ ଆଗରେ ଗାଳି ଦଉଛ।
ଆୟନ ହେଉଛି ମୋ ପୁଅ, ତାକୁ ଗାଳି ଦେବାର ଅଧିକାର ମୋର ଅଛି। ଶୁଣ ରେଖା, ଏବେ ମୋ ଝିଅ କୁଆଡ଼େ ଚାଲିଯାଇଛି। ମୋ ମାମଲାରେ ତମେ ଜମା ମୁଣ୍ଡ ପୁରାଅନି। ମୋ ଘରେ ତମେ ଜବରଦସ୍ତି ପଶିଗଲ, ଏତିକି କ'ଣ ତମ ପାଇଁ ଯଥେଷ୍ଟ ହଉନି? ଆୟନ, ତୁ ଶେଷ ଥର ପାଇଁ ଅଦିତିକୁ ଦେଖିଥିଲୁ, ତେଣୁ ତାକୁ ତୁ ଖୋଜିକି ଆଣ। ତାକୁ ଖୋଜିବା ହେଉଛି ତୋର ଦାୟିତ୍ୱ।
ଆଜ୍ଞା ବାପା।
ତା କେମିତି ହବ? ଆୟନ, ତୁ ତୋ ଦି ଭାଇଙ୍କୁ ସାଙ୍ଗରେ ନେଇକି ଯା, ଆଉ ତିନି ଭାଇ ଯାକ ମିଶିକିରି ଭଉଣୀକି ଖୋଜିକି ଆଣ।
ମୋ ଝିଅ ଏବେ କୋଉଠି ଅଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି, ମତେ ମାନେ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୋ ଝିଅ କୋଉଠି ଅଛି, ଏମିତି କେମିତି ହେଇଗଲା, ମୋ ପରିବାର ଏମିତି କେମିତି ହେଇଗଲା? ମୁଁ ଦେଖୁଛି ଏଠି କାହାର ଟିକେ ବି ଚିନ୍ତା ନାହିଁ, କାହାର ଚିନ୍ତା ନାହିଁ। ମୋ ଝିଅ, ମୋ ଝିଅ, ମୋ ଝିଅ କୋଉଠି ଅଛି? ଖୋଜି ଆଣ ତାକୁ। କୋଉଠି ଅଛି ଅଦିତି? ଅଦିତି, ଅଦିତି।
ବାବା, ବାବା, ଉଠା ଉଠା ଉଠା, ବାବା ଉଠା ବାବା।
ଆରାମସେ।
ବାବା, ବାବା, କଣ ବାବା? ସିଦ୍, ଡକ୍ଟରଙ୍କୁ ଫୋନ ଲଗା, କହ ଜଲ୍ଦି ଆସିବା ପାଇଁ, ଏମର୍ଜେନ୍ସି ଅଛି। ବାବା, ବାବା, କିଛି ହବନି ବାବା। ବାବା, ବାବା, ବ୍ୟସ୍ତ ହୁଅନି ବାବା, ସବୁ ଠିକ୍ ହେଇଯିବ, ତମେ ନିଶ୍ୱାସ ନେଉଥାଅ।
ଅଦିତି, ମୋ ଗେଲା ଝିଅ ଆୟାନ, ମୋ ଝିଅକୁ ତୁ।
ଆଣ ଆୟାନ, ମୋ ଝିଅ।
ମୋ ଆୟନକୁ କହୁଛନ୍ତି ଖୋଜିକି ଆଣିବାକୁ, ହେଲେ ଏବେ ମୁଁ ତାଙ୍କୁ କିଛି କଡ଼ା କଥା କହିପାରିବିନି। ବାବା ଆୟନ, ତୁ ଯା, ମୁଁ ଏଇଠି ଅଛି।
I am sorry ବାପା, ଯାହା ବି ସବୁ ହେଇଛି ଏସବୁ ମୋରି ଭୁଲ। ବାପା, ମୁଁ କଥା ଦଉଛି, ଅଦିତିକୁ ନ ପାଇବା ଯାଏ ମୁଁ ଏ ଘରେ ପାଦ ବି ରଖିବିନି। ଆଉ ଏଇଟା ହଉଛି ମୋ ପ୍ରତିଜ୍ଞା। ବରୁଣ, ଡକ୍ଟର କ'ଣ କହିଲେ ମୋତେ ଫୋନ୍ କରି ଜଣେଇବୁ।
ହଁ ଭାଇ, ସିଓର, କିନ୍ତୁ ତମେ ଆଗ ଟିକେ ଅଦିତିକୁ ନେଇକି ପଳେଇ ଆସ।
ଚାଲ ଆୟନ, ମୁଁ ବି ଯିବି।
ନାଇଁ ଦିଆ, ତମେ ଘରେ ରୁହ। ତମେ ଘରର ବୋହୂ, ଏ ଘରେ ତମର ଦରକାର ଅଛି।
କିନ୍ତୁ ମୁଁ ତମର ବେଶୀ ଦରକାର ବର୍ତ୍ତମାନ ପାଇଁ।
ହେଲେ ଦିଆ।
ଆୟାନ, ଏଠି ତମ ଭାଇମାନେ ଆଉ ମୋ ଯାଆମାନେ ଅଛନ୍ତି, ଯେଉଁମାନେ ବାବାଙ୍କର ବହୁତ ଭଲରେ ଧ୍ୟାନ ରଖିବେ। ଆମେ ସବୁବେଳେ ସବୁକିଛି କରିବା ଦରକାର ନାହିଁ। ଆମ ନିଜ ଲୋକ ବି ଅଛନ୍ତି ନା ଏ ଘରେ, ଯାହାଙ୍କ ଉପରେ ଆମକୁ ପୁରା ଭରସା ରଖିବା ଉଚିତ। ତମେ ଯେଉଁ ବଚନ ଦେଇଛ, ମୁଁ ତମ ଅର୍ଦ୍ଧାଙ୍ଗିନୀ ଭାବରେ ତମ ସହିତ ତ ଯିବି ନା। ଏବେ ବାହାଘରର ସେଇ ବଚନ ପୂରଣ କରିବାର ସମୟ ଆସିଯାଇଛି।
ଦିଆ, ମତେ ବହୁତ ଡର ଲାଗୁଛି। ଅଦିତି ମିଳିଯିବ ତ?
ହଁ, ସେ ନିଶ୍ଚୟ ମିଳିବେ। ଆଉ ସେ ଯଦି ଏଠି ନ ଆସିବା ପାଇଁ ଚାହିଁବେ ନା, ତାଙ୍କ କାନ ଧରି ଏ ଘରକୁ ଆଣିବାର ଦାୟିତ୍ୱ ଆମର। ଚାଲ ଆୟନ, ଆଉ ଡେରି କରିବା ଉଚିତ ନୁହଁ।
ଅଦିତିକୁ ନ ଆଣିବା ଯାଏଁ ମୁଁ ଏ ଘରେ ପାଦ ରଖିବିନି ବାପା। ମୁଁ ମୋ କଥା ନିଶ୍ଚୟ ପୂରଣ କରିବି। ଅଦିତିକୁ ଟିକେ ଫୋନ୍ କର। କ'ଣ ହେଲା?
ଅଦିତି ଫୋନ୍ ଉଠାଉନି।
ଦିଆ, ମୁଁ ଭାବୁଛି ଆମେ ଗୋଟେ ଥର ମିନୁ ଆଣ୍ଟିଙ୍କ ଘରେ ଯାଇକି ଦେଖି ଆସିବା। ଯଦି ଅଦିତି ସେଇଠି ଥିବ ଦେନ୍ ଭଲ କଥା, ଯଦି ନଥିବ ଡେଫିନେଟଲି ଆମକୁ ସେଇଠୁ କିଛି ନା କିଛି କ୍ଲୁ ମିଳିଯିବ।
ରିଷଭ ପାଖକୁ ଅଦିତି ଯାଇଥିବେ, ତମେ ସେମିତି କାହିଁ ଭାବୁଛ?
ଦିଆ, ମୋର ପୁରା ଭଲସେ ମନେ ଅଛି, ଅଦିତି ରିଷଭ ସହିତ ତା ରୁମ୍ ଆଡ଼କୁ ଯାଉଥିଲା।
ତାହେଲେ ଆୟନ, ତମେ ଏ କଥା ଘରେ କାହିଁ କହିଲନି?
ଦିଆ, ତାପରେ ଯେତେବେଳେ ମୁଁ ତାଙ୍କ ରୁମ୍ ଆଡ଼କୁ ଗଲି, ତାଙ୍କ ଡୋର୍ ଖୋଲିଲି, ସେତେବେଳେ ରୁମ୍ରେ କେହି ବି ନଥିଲେ। ତାପରଠୁ ନା ମୁଁ ଅଦିତିକୁ ଦେଖିଛି ନା ରିଷଭକୁ। ଦିଆ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ନା, ସେ ଦି ଜଣଙ୍କର ସମ୍ପର୍କ ଖାଲି ଫ୍ରେଣ୍ଡସିପ୍ ଭିତରେ ସୀମିତ ନୁହଁ। ସେ ଦି ଜଣ ପରସ୍ପରକୁ ଦେଖିକି ସେମିତି ସ୍ମାଇଲ୍ କରୁଥିଲେ ନା, ମୋତେ ଅଲଗା ହିଁ କିଛି ଦିଶୁଥିଲା। ଆଉ ଯେତେବେଳେ ମୁଁ ଏକଥା ଅଦିତିକୁ ପଚାରିଲି, ସିଏ ମୋତେ ତା ଲାଇଫରେ ଇଣ୍ଟରଫିୟର କରିବାକୁ ସିଧା ସିଧା ମନା କରିଦେଲା। ଦିଆ, ଆମକୁ ଯେତେ ଜଲ୍ଦି ହବ ଅଦିତିକୁ ଖୋଜିବାକୁ ପଡ଼ିବ। ସେ ରିଷଭ ମୋତେ କାହିଁ ଜମା ଭଲ ଲାଗୁନି, ତା ଉପରେ ମୋର ଜମା ବି ଭରସା ପାଉନି।
ଠିକ ଅଛି, ଚାଲ।
ଆରେ ଆୟନ ବାବୁ, ମା ଦିଆ, ତମେ ମାନେ ଏଠି?
ରିଷଭ କୋଉଠି ଅଛି?
ଓ ରିଷଭ, ଟିକେ ରୁହନ୍ତୁ, ମୁଁ ଡାକି ଦଉଛି। ରିଷଭ, ଆରେ ଆସେ ଆସେ, କିଏ ଆସିଛନ୍ତି କିନ୍ତୁ ଦେଖେ, ଦେଖେ କିଏ ଆସିଛନ୍ତି।
ରିଷଭ, ଅଦିତି କୋଉଠି ଅଛନ୍ତି ତମେ ଜାଣିଛ?
ହଁ, ଭିତରେ ଅଛନ୍ତି। କାହିଁ, କିଛି କାମ ଥିଲା କି?
ସାଇଡ୍ ଦିଅ, ମୁଁ ତାକୁ ଦେଖା କରିବାକୁ ଚାହେଁ।
ତମ ଭିତରକୁ ଯାଇପାରିବନି।
ଇଏ କି ଅଭଦ୍ରାମି ରିଷଭ? ଅଦିତି ତାଙ୍କ ଭଉଣୀ ଆଉ ସେ ତାକୁ ଘରକୁ ନେଇକି ଯିବା ପାଇଁ ଆସିଛନ୍ତି।
ସେ ତାଙ୍କ ଭଉଣୀ ହେଲେ ସେ ଏବେ ଯିବାକୁ ଚାହୁଁନାହାନ୍ତି। ମୋ ସାଥିରେ ସେ ସାରା ରାତି ରହିଥିଲେ।
ଦେଖିବି ସେ କେମିତି ଯିବନି।
ଭାଇ, ସେ ସାବାଳିକା, ସେ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କୁ ବାଧ୍ୟ କିଏ କରିବ? ତା ଛଡ଼ା ଏଇଟା ଆମ ଘର, ଜୋର ଜବରଦସ୍ତି ତମ ଭିତରକୁ ପଶି ପାରିବନି। Don't worry, ମୁଁ ତାକୁ ବୁଝେଇ ସୁଝେଇ ନେଇକି ଘରେ ଛାଡ଼ି ଦେଇ ଆସିବି। ତମେ ଦୁଇ ଜଣ ଏବେ ଏଠୁ ଯାଅ।
ଆୟନ ବାବୁ, ଆୟନ ବାବୁ, ଆୟନ ବାବୁ, ମୋ ପୁଅର ବେକ ଛାଡ଼। ଆୟନ ବାବୁ, ବେକ ଛାଡ଼।
ପ୍ଲିଜ ଛାଡ଼ ତାକୁ, ବେକ ଛାଡ଼।
ଆୟନ ବାବୁ,
ପ୍ଲିଜ ଆୟାନ, ତାଙ୍କ ବେକ ଛାଡ଼।
ଆୟନ ବାବୁ, ମୋ ପୁଅର ବେକ ଛାଡ଼ନ୍ତୁ। ଆୟନ ବାବୁ,
ତୁ ମତେ କହିବୁ? ହଁ, ମୋ ଭଉଣୀ ସହିତ ମୁଁ କେତେବେଳେ ଦେଖା କରିବି ତୁ ମତେ କହିବୁ? ତୋ ଉପରେ ତ ମୋର ଆଗରୁ ହିଁ ଭରସା ନଥିଲା।
ଆୟନ ବାବୁ, ଆୟନ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଛାଡ଼। ଆୟାନ, ଦେଖ, ଲୋକ ଦେଖୁଛନ୍ତି। ଆୟାନ, ପ୍ଲିଜ। ଆୟାନ, ଆମେ ଜାଣିଗଲେ ନା ଦିଦି କୋଉଠି ଅଛନ୍ତି, ସେ ଆସିଯିବେ। ପ୍ଲିଜ ଛାଡ଼, ଛାଡ଼ ତାଙ୍କ ବେକ ଆୟାନ। ଚାଲ ଚାଲ ଆୟାନ, ପ୍ଲିଜ।
ଏକ୍ସକ୍ୟୁଜ ମି, ସେଟା ମୋ ବଲ୍।
ଇଏ ତମ ବଲ୍?
ଆରେ, ଏଥିରେ ପଚାରିବାର କ'ଣ ଅଛି? ସବୁ ବଲ୍କୁ ମୁଁ ବାଉଣ୍ଡ୍ରି ପାର କରେଇଦିଏ।
ଆଉ ଲୋକଙ୍କ ଜିନିଷ ଭାଙ୍ଗି ଦିଅ, ଆମେ ରାଇଟ୍?
ଦେଖ, ନା କରିବାକୁ ହେଲେ ନା ଏମିତି ଭଙ୍ଗାରୁଜା ତ କରିବାକୁ ହିଁ ପଡ଼େ।
ଏଇ, ମୋ ଚଷମା ଭାଙ୍ଗିଛି, ଆଉ ସେଟା ବି ତମ ବଲ୍ରେ।
ଓହୋ, କୁଲ କୁଲ। ଦେଲ, ଦଉନ। ନିଅ, ରଖ। ଆରେ ରଖୁନ। ତମ ପାଖରେ ପ୍ରମାଣ ରହିବ ଯେ ଏ ସଞ୍ଜୟ ସାମନ୍ତରାୟର ବଲ୍ ତମକୁ ଟଚ୍ କରିଛି। ମୋର ରେକର୍ଡ ଅଛି, ସାହି ଗଳିଠୁ ଆରମ୍ଭ କରିକି ଅଫିସିଆଲ ଗ୍ରାଉଣ୍ଡ ପର୍ଯ୍ୟନ୍ତ ମୋତେ କେହି ଆଉଟ୍ କରିପାରିନାହାନ୍ତି। Good luck.
ଏଇ, ରଖ ତମ ବଲ୍।
ବଲ୍ ବାଜି ମୋ ଚଷମା ଭାଙ୍ଗିଛି, ଆଉ ୟାର ପଇସା ବି ତମେ ହିଁ ଦବ। ଏବେ ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉଛ କ'ଣ?
ଡକ୍ଟର, ବାବାଙ୍କର କ'ଣ ହେଇଛି? ଲାଷ୍ଟ ଟାଇମ୍ ତାଙ୍କର ଯେତେବେଳେ ଏମିତି ହେଇଥିଲା, ତାଙ୍କୁ ମେଡ଼ିସିନ ଦେଲା ପରେ ସେ ଠିକ୍ ହେଇଯାଇଥିଲେ, କିନ୍ତୁ ଆଜି ମେଡ଼ିସିନ କିଛି କାମ ଦେଉନି କାହିଁକି?
ଗତ ୱିକ୍ରେ ମୁଁ ଯେଉଁ ଏନ୍ଜିଓଗ୍ରାଫି କରେଇଥିଲି, ସେ ରିପୋର୍ଟ ଅନୁସାରେ ତାଙ୍କ ଆର୍ଟେରିରେ ଟିକେ ବ୍ଲକେଜ୍ ଅଛି।
ହେ ଭଗବାନ, ଏ ମୁଁ କ'ଣ ଶୁଣୁଛି? ମା ଚାଲିଯିବା ଦୁଃଖ ଆମେ ଏଯାଏଁ ଭୁଲି ପାରିନୁ, ପୁଣି ଏବେ ବାବା। ନାହିଁ, ମୁଁ ଏସବୁ ଦେଖିପାରିବିନି କି ସହି ବି ପାରିବିନି ଏସବୁ ମୁଁ। ହେ ପ୍ରଭୁ, କାହିଁକି ଏମିତି ତମେ ମୋ ବାବାଙ୍କ ସାଥିରେ କଲ?
ସୋନା, ଏସବୁ କ'ଣ କହିଯାଉଛ? ଏମିତି ବ୍ୟସ୍ତ କାହିଁକି ହଉଛ?
ହେଲେ ତ ଏବେ ଡକ୍ଟର ବାବୁ କହିଲେ କି ବାବାଙ୍କ ଆର୍ଟେରୀ ବ୍ଲକ୍ ହେଇଯାଇଛି।
ଏ ରିପୋର୍ଟରେ ଅଛି କି ସାରଙ୍କର ରକ୍ତ ଚଳାଚଳର ବାଟ ବନ୍ଦ ହେଇଯାଇଛି, ଅସୁବିଧା ଅଛି ଟିକେ।
ରାଜଯୋଗ, ରାଜଯୋଗ, ରାଜଯୋଗ।